ମହାନଦୀର ଜୋବ୍ରା ବ୍ୟାରେଜ ନିକଟରେ ବୁଡ଼ିଗଲେ ତିନି ଯୁବକ। ତିନି ଜଣ ଯୁବକ ଜୋବ୍ରାରେ ଗାଧୋଇବା ପାଇଁ ଯାଇଥିବା ବେଳେ ଘଟିଛି ଅଘଟଣ। ତେବେ ଗୁରୁତର ଅବସ୍ଥାରେ ଜଣକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ତାଙ୍କୁ ମେଡିକାଲକୁ ପଠାଯାଇଥିବା ବେଳେ ଦୁଇ ନିଖୋଜକୁ ଖୋଜିବା ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଓଡ୍ରାଫ୍ ଟିମ୍।
ଟିକେ ଟିକେ ପାଣି ଭିତରକୁ ପଶିଗଲେ ଆଉ ତାପରେ ଭିତରକୁ ପଳେଇଲେ
ତିନି ଜଣ
ତିନି ଜଣ ଭିତରୁ ଦୁଇ ଜଣ ବୁଡ଼ିଗଲେ, ଆଉ
ବାହାରିଲେ କଣ? ପିଲା କେତେ ପାଖାପାଖି ବୟସ କେତେ ସେମାନଙ୍କର?
ଗାଧୋଇବା ପାଇଁ ଆସିକି ଟିକେ ଭିତରକୁ ଚାଲିଯିବାରୁ ଏ ଅବସ୍ଥା।
ବର୍ତ୍ତମାନ ତାହେଲେ ଦି ଜଣ ଭିତରେ?
ଦୁଇ ଜଣ ବୋଲି, ହଁ।
ଖୋଜାଖୋଜି କେତେବେଳେ ପାଖାପାଖି ଆରମ୍ଭ ହେଲାଣି?
ତାଙ୍କୁ ବନ୍ଦ କରାହଉଛି, ଯୋଉମାନେ ବି ଅଛନ୍ତି ସେମାନେ ଅବସ୍ଥା, ସେମାନେ କଥା କିଏ ତା ଭିତରେ ଘଟୁଛି ଆଉ।
ଚୋରାବାଲିରେ ଗୋଡ଼ ଖସି ଯାଇଥିବ।
ହଁ, ଭିତରକୁ ଗଲେ ମାନେ ପାଣି ଆଉ ବାଲିକା ସେଠି ତାକୁ ଷ୍ଟ୍ରଙ୍ଗ ନାହିଁ ନା, ପାଣି ଖସି ପଡ଼ିଲେ ଡଙ୍ଗା ଜାଣି ନଥିବେ, ଲାଗିଗଲା। ଆଉ ଟିକେ ଟିକେ ପାଣି ଭିତରକୁ ପଶିଗଲେ ଆଉ ତାପରେ ଭିତରକୁ ପଳେଇଲେ
ତିନି ଜଣ
ତିନି ଜଣ ଭିତରୁ ଦୁଇ ଜଣ ବୁଡ଼ିଗଲେ, ଆଉ
ବାହାରିଲେ କଣ? ପିଲା କେତେ ପାଖାପାଖି ବୟସ କେତେ ସେମାନଙ୍କର?
ଗାଧୋଇବା ପାଇଁ ଆସିକି ଟିକେ ଭିତରକୁ ଚାଲିଯିବାରୁ ଏ ଅବସ୍ଥା।
ବର୍ତ୍ତମାନ ତାହେଲେ ଦି ଜଣ ଭିତରେ?
ଦୁଇ ଜଣ ବୋଲି, ହଁ।
ଖୋଜାଖୋଜି କେତେବେଳେ ପାଖାପାଖି ଆରମ୍ଭ ହେଲାଣି?
ତାଙ୍କୁ ବନ୍ଦ କରାହଉଛି, ଯୋଉମାନେ ବି ଅଛନ୍ତି ସେମାନେ ଅବସ୍ଥା, ସେମାନେ କଥା କିଏ ତା ଭିତରେ ଘଟୁଛି ଆଉ।
ଚୋରାବାଲିରେ ଗୋଡ଼ ଖସି ଯାଇଥିବ।
ହଁ, ଭିତରକୁ ଗଲେ ମାନେ ପାଣି ଆଉ ବାଲିକା ସେଠି ତାକୁ ଷ୍ଟ୍ରଙ୍ଗ ନାହିଁ ନା, ପାଣି ଖସି ପଡ଼ିଲେ ଡଙ୍ଗା ଜାଣି ନଥିବେ, ଲାଗିଗଲା ଆଉ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।